ଜୀବନକୁ ସୁନା ପରି ତୋଳି ଗଢ଼, ଯେମିତିକି ଯଦି ସୁନା ନାଲିରେ ବି ପଡ଼ିଯାଏ ତ ତା ମୂଲ୍ୟ କମି ନଥାଏ। ମୁଁ ଅନିମା। ଆଜିର ଗପରେ ରହିଛି ଏ ଜୀବନର ମୂଲ୍ୟ କେତେ? ଥରେ ଜଣେ ଯୁବକ କୌଣସି କାରଣରୁ ବହୁତ ହତାଶ ହୋଇଯାଇଥିଲା। ନିଜ ଜୀବନକୁ ବହୁତ ହେୟ ଲାଗୁଥାଏ। ତେଣୁ ମନର ନିରାଶା ଦୂର କରିବା ପାଇଁ ଜଣେ ଋଷି ପାଖକୁ ଯାଇ କହିବାକୁ ଲାଗିଲା, "ମହାତ୍ମା, ମୁଁ ବହୁତ ହତାଶରେ ଅଛି। ମୋର ଆଉ ଏ ଜଗତରେ କିଛି ମୂଲ୍ୟ ନାହିଁ ପରି ଲାଗୁଛି।" ଋଷି ଯୁବକକୁ ବୁଝାଇବା ପାଇଁ ଏକ ପଥର ଦେଇ କହିଲେ, "ତମେ ଯାଅ, ଏହାକୁ ମାର୍କେଟରେ ବିକ୍ରି କରିବା ପାଇଁ ବସିବ। ଆଉ ଯଦି କେହି ଏହାର ପ୍ରାଇସ୍ ପଚାରେ, କିଛି କହିବନି, କେବଳ ଦୁଇଟି ଆଙ୍ଗୁଳି ଦେଖାଇଦେବ।" ଯୁବକ ମାର୍କେଟ ଗଲା। ଅନେକ ସମୟ ଏମିତି ବସି ରହିଲା। ତାପରେ ଜଣେ ବୁଢ଼ୀ ସ୍ତ୍ରୀ ଆସି ସେ ପଥରର ପ୍ରାଇସ୍ ପଚାରେ। ଯୁବକ କିଛି ନ କହି ଦୁଇ ଆଙ୍ଗୁଳି ଦେଖାଇ ଦିଏ। ବୁଢ଼ୀ ସ୍ତ୍ରୀ କହେ, "200 ଟଙ୍କା? ଠିକ୍ ଅଛି, ମୁଁ ଏ ପଥର 200 ଟଙ୍କାରେ ତୁମଠୁ କିଣିବି।" ଯୁବକ ଆଶ୍ଚର୍ଯ୍ୟ ହୋଇଯାଏ, ଏ ପଥରକୁ 200 ଟଙ୍କା ଦେବ? ପଥର ତ ଯେଉଁଠି ହେଲେ ମିଳିଯାଏ। ଯୁବକ ଶୀଘ୍ର ଋଷି ପାଖକୁ ଯାଇ କହିଲା, "ମହାତ୍ମା, ଜଣେ ବୁଢ଼ୀ ସ୍ତ୍ରୀ ପଥରକୁ 200 ଟଙ୍କା ଦେଇ କିଣିବାକୁ ଚାହୁଁଥିଲା।" ଋଷି କହିଲେ, "ଏଥର ତମେ ଏ ପଥରକୁ ନେଇ ଏକ ମ୍ୟୁଜିୟମ୍ ଯାଅ। ଆଉ କେହି ଯଦି ଏହାର ପ୍ରାଇସ୍ ପଚାରେ, କିଛି କହିବନି, କେବଳ ଦୁଇଟି ଆଙ୍ଗୁଳି ଦେଖାଇଦେବ।" ଯୁବକ ମ୍ୟୁଜିୟମ୍ ଗଲା। ସେଇଠି ଜଣେ ଲୋକର ନଜର ଯୁବକର ହାତରେ ଥିବା ସେଇ ପଥର ଉପରେ ପଡ଼ିଲା। ସେ ପଚାରିଲା, "ଏହାର ମୂଲ୍ୟ କେତେ?" ଯୁବକ କିଛି ନ କହି ଦୁଇଟି ଆଙ୍ଗୁଳି ଦେଖାଇଦେଲା। ଲୋକଟି କହିଲା, "20,000 ଟଙ୍କା? ଠିକ୍ ଅଛି, ମୁଁ ଏ ପଥରକୁ କିଣିବାକୁ ଚାହେଁ। ତମେ ମୋତେ ଏ ପଥର ଦେଇଦିଅ।" ଯୁବକ ପୁଣି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଋଷି ପାଖକୁ ଯାଇ କହେ, "ମହାତ୍ମା, ମ୍ୟୁଜିୟମରେ ଜଣେ ଲୋକ ଦେଖା ହୋଇଥିଲା। ସେ ଏ ପଥର ପାଇଁ 20,000 ଦେବାକୁ ରାଜି ଥିଲା।" ତେବେ ଋଷି କହିଲେ, "ଏଥର ଶେଷ ଜାଗାକୁ ମୁଁ ତୁମକୁ ପଠଉଛି। ତମେ ଏହା ନେଇ ଏକ ମୂଲ୍ୟବାନ ପଥର ଦୋକାନରେ ଯାଅ। ଆଉ ସେଇଠି ବି ଯଦି କେହି ଏହାର ପ୍ରାଇସ୍ ପଚାରେ ତ କିଛି କହିବନି, କେବଳ ଦୁଇ ଆଙ୍ଗୁଳି ଦେଖାଇଦେବ।" ଯୁବକ ଶୀଘ୍ର ଏକ ମୂଲ୍ୟବାନ ପଥର ଦୋକାନକୁ ଗଲା। ସେଇଠି ଜଣେ ବୁଢ଼ା ଲୋକ, ଯିଏକି କାଉଣ୍ଟରର ପଛରେ ଥିଲା, ତାକୁ ଦେଖିଲା। ଆଉ ଯେମିତି ସେ ବୁଢ଼ା ଲୋକର ନଜର ସେ ପଥର ଉପରେ ପଡ଼ିଲା, ସେ ପୁରା ସକ୍ ହୋଇଗଲା। ଶୀଘ୍ର କାଉଣ୍ଟରରୁ ବାହାରକୁ ଆସି ଯୁବକର ହାତରୁ ପଥରକୁ ନେଇ କହିବାକୁ ଲାଗିଲା, "ଓ ମାଇ ଗଡ୍! ଏ ପଥରକୁ ଖୋଜିବାରେ ମୁଁ ମୋ ପୁରା ଜୀବନ ବିତେଇଦେଲି। ତମେ କୋଉଠୁ ପାଇଲ ଏ ପଥର? ଆଉ ଏହାର ପ୍ରାଇସ୍ କେତେ? କେତେ ନେବ ଏ ପଥର ପାଇଁ?" ଯୁବକଟି ତେବେ ବି ଚୁପ୍ ଥିଲା ଆଉ କେବଳ ତା ଦୁଇଟି ଆଙ୍ଗୁଳି ଦେଖାଇଦେଲା। ବୁଢ଼ା ଲୋକଟି କହିଲା, "2 ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ଏ ପଥର ପାଇଁ 2 ଲକ୍ଷ ଦେବା ପାଇଁ ରାଜି ଅଛି। ପ୍ଲିଜ୍ ତମେ ଏହାକୁ ମୋତେ ଦେଇଦିଅ।" ଯୁବକର ଆଖିକୁ ଏହା ବିଶ୍ୱାସ ହେଉନଥାଏ। ଶୀଘ୍ର ଋଷି ପାଖକୁ ଯାଇ କହିଲା, "ମହାତ୍ମା, ସେଇଠି ଜଣେ ବୁଢ଼ା ଲୋକ ଦେଖା ହୋଇଥିଲା। ସେ ଏହା ପାଇଁ 2 ଲକ୍ଷ ଦେବାକୁ ରାଜି ଥିଲା।" ତେବେ ଋଷି କହିଲେ, "ଏବେ କ'ଣ ବୁଝିପାରୁଛ ନିଜ ଜୀବନର ମୂଲ୍ୟ? ଜୀବନର ମୂଲ୍ୟ ନିଜ ଉପରେ ଭରସା କରେ କି ଆମେ 200 ଟଙ୍କାର ପଥର ହେବାକୁ ଚାହୁଁଛୁ କି 2 ଲକ୍ଷର ପଥର। ଜୀବନରେ ଏପରି ବହୁତ ଲୋକ ହୋଇଥାନ୍ତି, ଯିଏ ତୁମକୁ ବହୁତ ପ୍ରେମ କରିଥାନ୍ତି, ତାଙ୍କ ପାଇଁ ତମେ ସବୁ କିଛି ଅଟ। ଆଉ କିଛି ଲୋକ ଏମିତି ବି ହୋଇଥାନ୍ତି, ଯିଏ ତୁମକୁ ବସ୍ତୁ ରୂପରେ ନିଜର ସ୍ୱାର୍ଥ ପାଇଁ ଉପଯୋଗ କରିଥାନ୍ତି, ତାଙ୍କ ପାଇଁ ତମେ କିଛି ନୁହଁ। ଏହା ଆମ ଉପରେ ନିର୍ଭର କରେ କି ଆମର ଜୀବନର ମୂଲ୍ୟ କ'ଣ ହେବ।